ସଙ୍କଟରେ ଗଜରାଜ। ଶିମିଳିପାଳ ଅଭୟାରଣ୍ୟ ଭିତରେ କୁଙ୍କି ହାତୀ ଭବାନୀର ମୃତ୍ୟୁ। ଅଭୟାରଣ୍ୟ ଭିତରେ ଜେନାବିଲଠାରେ ତାକୁ ରଖାଯାଇଥିଲା। ଗତ 2001 ମସିହାରେ ଶିମିଳିପାଳ ଅଭୟାରଣ୍ୟକୁ କର୍ଣ୍ଣାଟକରୁ ଏକା ସଙ୍ଗେ ତିନିଟି ହାତୀ ଅଣାଯାଇଥିଲା। ହାତୀ ଶୋଭା, ଭବାନୀ ଓ ମହେନ୍ଦ୍ରକୁ ଅଣାଯାଇଥିଲା। ଗତ କିଛି ମାସ ପୂର୍ବରୁ ଶୋଭାର ମୃତ୍ୟୁ ହୋଇଥିବା ବେଳେ ଗତ ଜାନୁଆରୀ 12 ତାରିଖରେ ମହେନ୍ଦ୍ରର ମୃତ୍ୟୁ ହୋଇଥିଲା। ଆଜି ଭବାନୀର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କୁଙ୍କି ହାତୀ ଭବାନୀର ମୃତ୍ୟୁ ହୋଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ଭାବରେ ଭବାନୀର ମୃତ୍ୟୁ ହେଲା?
ଦେଖନ୍ତୁ ଏଲିନା, ଆମେ କହିବା ଶିମିଳିପାଳ ପାଇଁ ଆଉ ଏକ ଦୁଃଖଦ ଖବର ଆଜି ସକାଳୁ ସକାଳୁ ସାମ୍ନାକୁ ଆସିଛି। ଶିମିଳିପାଳର ତିନୋଟି କୁଙ୍କି ହାତୀ, ଯାହା କଥା ଆମେ କହୁଛୁ, ସଭା, ଭବାନୀ ଓ ମହେନ୍ଦ୍ର, ତିନୋଟି ସାରା ହାତୀର ମୃତ୍ୟୁ ଘଟି ସାରିଛି। ଯେତେବେଳେ ଆମେ କି ଗତ ବର୍ଷ ସଭାର ମୃତ୍ୟୁ ହୋଇଥିଲା ବେଳେ ଗତ ଜାନୁଆରୀ 12 ତାରିଖରେ ମହେନ୍ଦ୍ରର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଆଜି ସକାଳୁ ଯାହା ଖବର ଆସିଛି, ଭବାନୀର ମଧ୍ୟ ମୃତ୍ୟୁ ଘଟିଛି। ତ ତାର ଭବାନୀର ମୃତ୍ୟୁ ବେଳକୁ 62 ବର୍ଷ ବୟସ ହୋଇଥିଲା ଏବଂ ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ କି ଭବାନୀର ଗୋଟିଏ ମଧ୍ୟ ଦାନ୍ତ ନଥିଲା, ସବୁ ଦାନ୍ତ ଭାଙ୍ଗି ଯାଇଥିଲା, ତେଣୁ ସେ ତରଳ ପଦାର୍ଥ ଖାଉଥିବା ଯାହା ସୂଚନା ଦେଇଛନ୍ତି ଆରସିସିଏଫ। ଏବଂ ସେଇ ପରିପ୍ରେକ୍ଷୀରେ କହିବା, ବାର୍ଦ୍ଧକ୍ୟ ଜନିତ ଯୋଗୁଁ ତାର ମୃତ୍ୟୁ ହୋଇଛି ଏବଂ ତାର ଶବ ବ୍ୟବଚ୍ଛେଦ ଆଜି କରାଯିବ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ହବ। ଆଜି ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହବ। ତେବେ ଆମେ କହିବା ଶିମିଳିପାଳ ପାଇଁ ଏକ ବଡ ଦୁଃଖଦ ଘଟଣା। ଦେଖନ୍ତୁ, ତିନୋଟି କୁଙ୍କି ହାତୀ, ଯିଏକି ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଥିଲେ, ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ସେମାନେ ବେଶ ପର୍ଯ୍ୟଟକଙ୍କୁ ମଧ୍ୟ ମନୋରଞ୍ଜନ ଯୋଗାଉଥିଲେ। ଏବଂ ଅନ୍ୟପଟେ ଯଦି କହିବା, ତାଲିମ ପ୍ରାପ୍ତ ସେଇ ହାତୀ ତିନୋଟି ସାରା ଥିଲେ, ତାଲିମ ପ୍ରାପ୍ତ ହାତୀ, ଯାହାକି ବାଘକୁ ଜଗିବା ପାଇଁ ମଧ୍ୟ ସେମାନେ ବେଶ ସହାୟକ ହଉଥିଲେ ଶିମିଳିପାଳ ଅଭୟାରଣ୍ୟ ପାଇଁ। ସେ ବର୍ତ୍ତମାନ ସମୟରେ ଏକ ବଡ ଦୁଃଖଦ କଥା ଘଟଣା ଶିମିଳିପାଳ ପାଇଁ। ତିନୋଟି ସାରା ହାତୀର ମୃତ୍ୟୁ ହୋଇସାରିଛି। ଯୋଉ ତିନୋଟି କୁଙ୍କି ହାତୀ ରହିଥିଲେ ଶିମିଳିପାଳରେ, ତିନୋଟି ଯାକର ମୃତ୍ୟୁ ହୋଇଛି।
ବିଲକୁଲ, ତିନୋଟି ଯାକ କୁଙ୍କି ହାତୀଙ୍କର ମୃତ୍ୟୁ ହୋଇସାରିଛି। ଶିମିଳିପାଳ ପାଇଁ ଗୋଟେ ବଡ଼ ଧକ୍କା ବୋଲି କୁହାଯାଇପାରେ। ଶିମିଳିପାଳ ଅଭୟାରଣ୍ୟ ଭିତରେ କୁମକି ହାତୀ ଭବାନୀର ମୃତ୍ୟୁ ହୋଇଛି। ଏକା ସାଙ୍ଗରେ ଯେଉଁ ତିନୋଟି କୁମକି ହାତୀକୁ ଅଣାଯାଇଥିଲା, ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। କର୍ଣ୍ଣାଟକରେ ତିନି ଜଣ ଆସିଥିଲେ ଏବଂ ଭବାନୀର ମୃତ୍ୟୁ ମଧ୍ୟ ହୋଇଛି। ଏବେ ବନ ବିଭାଗ ତରଫରୁ କୁହାଯାଉଛି ଯେ ଏ ବାର୍ଦ୍ଧକ୍ୟଜନକ ମୃତ୍ୟୁ ବୋଲି, କିନ୍ତୁ ଗଜରାଜଙ୍କ ଉପରେ ସଙ୍କଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।